ତମର କଳା।
ଏ ସମିତା।
ଆଗ ସମିତା। ଜୟ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ମାର୍କେଟରୁ ଆସିଲି, ତ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି, କେମିତି ମୋର ଦୁଇ ଝିଅ କେମିତି ସେମାନେ ଖେଳୁଛନ୍ତି, ଭାରି ଦୁଷ୍ଟ ହେଉଛନ୍ତି, ଆପଣମାନଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ଇଏ ହେଉଛନ୍ତି ଦିବ୍ୟାଶ୍ରୀ, ଆପଣମାନେ ଜାଣିଥିବେ। ହାଏ କରିଦିଅ, କହୁନ ହାଏ, କୁହ ହାଏ। ଆଉ ଇଏ ହେଉଛନ୍ତି ମୋର କୁନି ଝିଅ ଦେବାଂଶୀ। ଦେଖନ୍ତୁ, ସେ ପୁରା ସର୍କସ୍ କରୁଛନ୍ତି। ସେ ପୁରା ଆକ୍ଚୁଆଲି ତାଙ୍କର ଏଜ୍ ସେଇ 5+, ସେଥିପାଇଁ ଦେଖନ୍ତୁ ସେ କେତେ ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ, ବହୁତ ଦୁଷ୍ଟ। ଇଏ କିଏ ତମର ଭଉଣୀ? କହିଦିଅ ଦର୍ଶକ ବନ୍ଧୁ, ଇଏ ମୋ ଭଉଣୀ।
ଇଏ ମୋ ଭଉଣୀ।
ମୁଁ ତାକୁ ଖେଳଉଛି।
ମୁଁ ତାକୁ ଖେଳଉଛି।
କେମିତି ଗେଲ କରିଦିଅ ସେ ତାଙ୍କୁ। ବାସ୍, ଦେଖନ୍ତୁ କେମିତି ଆନନ୍ଦ ସହିତ ଖେଳୁଛନ୍ତି ଦୁଇ ଭଉଣୀ, ଆଉ ଦୁଷ୍ଟ ବି ହେଉଛନ୍ତି ବହୁତ ଜୋର ଦିବ୍ୟାଶ୍ରୀ। ଆଉ ଦିବ୍ୟାଶ୍ରୀଙ୍କ ବି ଗୋଟେ ଚ୍ୟାନେଲ୍ ଅଛି। ଏତେ ଛୋଟ ପିଲା ଗୋଟେ ଭଲ ଚ୍ୟାନେଲ୍ ବି ଚଲାଉଛନ୍ତି ସେ ୟୁଟ୍ୟୁବ୍ର, ଆପଣମାନେ ବିଲିଭ୍ କରିବେନି। ମୁଁ ଏବେ ଡିନରରେ ରୁଟି ଆଉ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଲେମ୍ବୁ ଲଙ୍କା ପଡ଼ିକି ସାଲାଡ଼। ଦେଖନ୍ତୁ, ବହୁତ ବଢ଼ିଆ, ମୋର ଭାରି ଫେଭରାଇଟ୍ ଆଳୁ ଭର୍ତ୍ତା। ଶୁଣନ୍ତୁ, ମୁଁ ଏବେ ଆଳୁ ଭର୍ତ୍ତା ଦେଖନ୍ତୁ ଖାଉଛି। ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି ଆଳୁ ଭର୍ତ୍ତା, ଛୁଙ୍କ ମରା ହେଇଛି, ବହୁତ ଟେଷ୍ଟି। ତା ସହିତ ଭର୍ତ୍ତା ଦେଖନ୍ତୁ, ଆଳୁ ଭର୍ତ୍ତା ସହିତ ମୁଁ କାକୁଡ଼ି ସାଲାଡ଼ ଖାଉଛି, ପୁରା ଟେଷ୍ଟି, ବଢ଼ିଆ ହେଇଛି। ଲେମ୍ବୁ ପଡ଼ିକି କାକୁଡ଼ି ସାଲାଡ଼ ମସ୍ତ ଲାଗୁଛି। ବିଶ୍ୱାସ କରିବେନି, ଖରା ଦିନେ ଆପଣ ଯେତେବେଳେ ଯେତେ କାକୁଡ଼ି ସାଲାଡ଼ ଖାଇବେ, ବହୁତ ଦେହ ପ୍ରତି ବହୁତ ବଢ଼ିଆ ଆପଣଙ୍କୁ। ଏଥିରେ ଜଳୀୟ ଅଂଶ ଅଛି, ଫ୍ୟାଟନେସ୍ ବି କମ୍ ଅଛି। ଯେଉଁମାନେ ହେଲ୍ଦି, ସେମାନେ ଯେତେ କାକୁଡ଼ି ଖାଇବା ଦରକାର, କାକୁଡ଼ି ତରଭୁଜ ଖରାଦିନେ, ତ ଆପଣମାନେ ବହୁତ ସୁସ୍ଥ ବି ରହିବେ। ଆପଣମାନେ ଦେଖୁଥିବେ, ଦେଖନ୍ତୁ, ଇଏ ଛୋଟ ପିଲା ହେଲେ ବି ଇଏ କାକୁଡ଼ି ତାର ବହୁତ ପ୍ରିୟ, କାକୁଡ଼ି ଫଳମୂଳ ତାର ପୁରା ପ୍ରିୟ। ଆଉ ଦେଖନ୍ତୁ, ସିଏ ବହୁତ ଛୋଟ, କିନ୍ତୁ ସିଏ କେତେ ବ୍ୟାକୁଳ ହେଇକି କେତେ ଆମ ଆଡ଼କୁ ଆସୁଛି। ସିଏ କାକୁଡ଼ି ସାଲାଡ଼ ଖାଇଦେନା, କିନ୍ତୁ ନାଇଁ, ତାକୁ ଥଣ୍ଡା ଧରିବ, ସେଥିପାଇଁ ମୁଁ ତାକୁ ଦଉନି। ବହୁତ ଛୋଟ ପିଲା ତ, ତାକୁ ଥଣ୍ଡା କାଳେ ହେବ, ସେଥିପାଇଁ ମୁଁ ତାକୁ ଦଉନି। ବଢ଼ିଆ ହେଇଛି, ଆପଣ ବିଶ୍ୱାସ କରିବେନି, ରୁଟି ଆଉ ଭର୍ତ୍ତାକୁ କାକୁଡ଼ି ସାଲାଡ଼ ପୁରା ମସ୍ତ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗେ? ଆପଣମାନେ ଯେହେତୁ ମୁଁ ଭେଜିଟେରିଆନ୍, ସେଥିପାଇଁ ମୁଁ ଆଳୁ ଭର୍ତ୍ତା ଖାଉଛି। ଅଦରୱାଇଜ୍ 2 ମାସ ପୂର୍ବରୁ ମୁଁ ଆଜି ଡେଟ୍ରେ ବୁଧବାର ଯେହେତୁ ଆଜି ବାରରେ ମୁଁ ଚିକେନ୍ ଖାଇବା କଥା, ମଟନ୍ ଖାଇବା କଥା କି ମାଛ ଖାଇବା କଥା। ତ ମୋତେ ଯେଉଁଭଳିଆ ଶାନ୍ତି ମିଳୁଛି ଭେଜ୍ ଖାଇବା ଦ୍ୱାରା, ମୁଁ ଭାବୁଛି ଯେ ଯେଉଁମାନେ ନନଭେଜ୍ ଖାଉଛନ୍ତି, ମୋତେ ଲାଗୁନି ମୋ ଭଳିଆ ଫ୍ରି ଫିଲ୍ କରୁଥିବେ ବୋଲି। ସେଠି ଫିଲ୍ ଫ୍ରି କରୁଛି। ଲାଷ୍ଟ 2 ମନ୍ଥ ହେଲାଣି ମୁଁ ପୁରା ବହୁତ ଭଲରେ ଅଛି, ମୋତେ ବଡି ବି ବହୁତ ହାଲକା ଲାଗୁଛି। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ ଦେଖୁଥିବେ। ମୁଁ ଏବେ ଡାଏଟ୍ରେ ଅଛି, ତ ମୋର ୱେଟ୍ ବି ଲସ୍ କରିଛି 10 କେଜି 500 ଲାଷ୍ଟ 51 ଡେଜ୍ରେ। ଦେଖନ୍ତୁ କେମିତି ଦିବ୍ୟାଶ୍ରୀ ନାଚୁଛନ୍ତି ନୂଆ ବୋହୂ ହେଇକିରି ଗାମୁଛାରେ। ଦେଖନ୍ତୁ, ଏ କହୁନ।
କି ଗୀତ? ଏ ସମିତା। ନାଚିଲ, ଦର୍ଶକଙ୍କୁ ଦେଖେଇ ଦିଅ ନାଚିକି ତମର କଳା।
ଏ ସମିତା।
ଆଗ ସମିତା।
ଆଗ ସମିତା।
ମୋର ବି ଡିନର୍ ସରିଲା। ତ ବହୁତ ବଢ଼ିଆ ହେଇଥିଲା ରୁଟି, ଆଳୁ ଭର୍ତ୍ତା ଆଉ କାକୁଡ଼ି ସାଲାଡ଼ ଆପଣମାନଙ୍କୁ ଦେଖେଇଛି। ଆକ୍ଚୁଆଲି ଏଇଟା ମୋର ଡାଏଟ୍ର ଗୋଟେ ଆଇଟମ୍, ଫୁଲ୍ କୋର୍ସଟା। ତ କାକୁଡ଼ି ସାଲାଡ଼ ମୁଁ ଇଚ୍ ଆଣ୍ଡ ଏଭ୍ରି ମିଲ୍ରେ ରଖୁଛି।
ମୁଁ
ଯେହେତୁ ମୋର ଟିକେ ୱେଟ୍ ଅଧିକ ଅଛି, ସେଥିପାଇଁ ମୁଁ କାକୁଡ଼ି ସାଲାଡ଼ ମେନଲି ପ୍ରତିଟି ମିଲ୍ରେ ଆଡ଼୍ କରୁଛି। ଆପଣ ଜାଣିଥିବେ ଯେଉଁଭଳି ଖରା ହେଉଛି, ଖରା ପୁରା ଅସହ୍ୟ ହେଉଛି। ଆରାଉଣ୍ଡ 43 ଡିଗ୍ରୀ ସେଲସିୟସରେ ଖରା ହେଉଛି, ଆପଣ ଦେଖୁଥିବେ ପୁରା ଅସହ୍ୟ। ଏମିତି କି 4:30 ବେଳେ ବି ବହୁତ ଜୋର ଖରା ହେଉଛି, ଯେଉଁ ଖରାରେ କି ବାହାରକୁ ବାହାରିବା ବହୁତ କଷ୍ଟ। ଆଉ ଯାହାର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଥିବ, ସେ ତ ଟୋଟାଲ୍ ସହି ହିଁ ପାରିବନି।
ମତେ ଭଲ ଲାଗେ।
ଆଉ ବହୁତ ପ୍ରୋବ୍ଲେମ୍। ମୋର ବି ଟିକେ ସ୍କିନ୍ ଇନଫେକ୍ସନ୍ ହେଇଥିଲା 2-3 ଦିନ ହବ ଫେସ୍ରେ, ତ ସେଇଟା ବି ଚେଞ୍ଜେସ୍ ଆସିଲାଣି, ଆପଣମାନେ ଦେଖୁଥିବେ। ତ ମୋର ଦେଖନ୍ତୁ, ଏଗୁଡ଼ା ଟିକେ ଫାଟି ଯାଇଥିଲା, ଛପା ଛପା ହେଇଥିଲା, ଏଇଟା ଚେଞ୍ଜେସ୍ ଆସିଲାଣି। ଆଉ ଦିବ୍ୟାଶ୍ରୀ ବହୁତ ବ୍ୟସ୍ତ ହେଇଗଲାଣି ଶୋଇବେ ବୋଲି। ଦର୍ଶକ ବନ୍ଧୁଙ୍କୁ କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night.
Bye.
Bye.
Bye, good night. ଦର୍ଶକ ବନ୍ଧୁ, ଆପଣ ଭଲରେ ରୁହନ୍ତୁ, ଆରାମସେ ଶୁଅନ୍ତୁ। ଦେଖନ୍ତୁ କେମିତି ଖେଳୁଛନ୍ତି, ଦେଖନ୍ତୁ।
ବାବା।
ଝୁମୁକାରେ ଖେଳିବେ।
ନିଅ ନିଅ।
ଏଇ ଖାଲି ଶୋଇ ପଡୁଛନ୍ତି।
ନିଅ ବାବା।
ଦେବାଂଶୀ, ହଁ କହୁନ। ଓ ବନ୍ଧୁକ, ଏଇଟା କ'ଣ ବନ୍ଧୁକ?
ହଁ।
ମାରନି ମତେ। ଦେଖନ୍ତୁ ଦେବାଂଶୀ କେମିତି ଖେଳୁଛନ୍ତି ଝୁମୁକା ସହିତ। ବନ୍ଧୁକ ବି ତାଙ୍କ ଭଉଣୀ ଦିବ୍ୟାଶ୍ରୀ ଦେଲେ। ସେ କେତେ ଆନନ୍ଦର ସହିତ ଦେଖନ୍ତୁ। ହାଏ କରିଦିଅ। ବହୁତ ଆନନ୍ଦର ସହିତ ସେ କେତେ ମଜାର ସହିତ ଖେଳୁଛନ୍ତି ଦେଖନ୍ତୁ। ସିଏ ବି ମୋବାଇଲ ଦେଖିଲେ ଟାଣି ନେଇଯାଉଛନ୍ତି। ଦେଖନ୍ତୁ, ମଝିରେ ଦେବାଂଶୀ ଶୋଇଛନ୍ତି, ସାଇଡ଼ରେ ଦିବ୍ୟାଶ୍ରୀ ଶୋଇଛନ୍ତି, ତାଙ୍କ ବଡ଼ ଭଉଣୀ। ଦେଖନ୍ତୁ, ଆମେ ତିନି ଜଣ ଶୋଇଛୁ। ତ ଦେଖନ୍ତୁ, ପୁରା ଚୁପ୍ ହେଇଗଲେ ଦୁଇ ଜଣ ଯାକ। ବହୁତ ଦୁଷ୍ଟ ହେଉଥିଲେ, ଏବେ ଚୁପ୍ ହେଇଗଲେ। ଆଉ କିଛି ସମୟ ଭିତରେ ଆମେ ଶୋଇପଡ଼ିବୁ। ଦେଖନ୍ତୁ କେମିତି ଦିବ୍ୟାଶ୍ରୀ କେମିତି ଗୀତ ବୋଲୁଛନ୍ତି ତାଙ୍କ ଭଉଣୀଙ୍କ ଲାଗି, ଆପଣ ଦେଖିପାରିବେ।